ନମସ୍କାର, Nice and Tasty Odia Cooking ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଗଣେଶ ପୂଜାରେ ଯଦି ମୋଦକ ବନେଇବାକୁ ଭାବୁଛନ୍ତି, ତାହେଲେ ମୁଁ ଯେମିତି ବନେଇଛି ସେ ପ୍ରୋସେସ୍ରେ ମୋଦକ ବନେଇବେ। ଛୁଆ କ'ଣ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ବିନା ସିଝେଇକି ଭିତରେ ପୁରଦିଆ ଏଇଭଳି ଭାବେ ମୋଦକ ଆପଣ ବନେଇବେ। କାଟିକି ଦେଖାଉଛି, ଦେଖନ୍ତୁ। ଆଉ ଏହି ମୋଦକ ଆମେ ବେସନରେ ବନେଇବା। ବନେଇବା ଯେତେ ସହଜ, କମ୍ ତେଲ ଘିଅରେ, ଆଉ ଦେହ ପାଇଁ ବି ସ୍ୱାସ୍ଥ୍ୟକର, ପାଟିରେ ଦଉ ଦଉ ମିଳେଇଯିବ। ଏମିତିଆ ମୋଦକ ବନେଇକି ଆପଣ ଗଣେଶ ପୂଜାରେ ଭୋଗ ଲଗାନ୍ତୁ। ପ୍ରଥମେ ଗୋଟେ ପ୍ୟାନ୍ ନେଇଯାଇଛି, ସେଇଥିରେ 125 ml କପ୍ରେ ଗୋଟେ କପ୍ ବା 100 ଗ୍ରାମ କ୍ଷୀର ଗୁଣ୍ଡ ପକାଇ ନେବା। ଆଉ ସେଇଥିରେ 2 ବଡ଼ ଚାମଚ ଚିନି ପକାଇ ନେବା। ତାପରେ ଯେଉଁ କପ୍ରେ ଆପଣ କ୍ଷୀର ଗୁଣ୍ଡ ନେଲେ ସେଥିରେ ଅଧା କପ୍ କ୍ଷୀର ପକାଇବା। ମାପରେ ନେଲେ କ୍ଷୀର ମାତ୍ର 50 ml ହିଁ ବ୍ୟବହାର କରିଛି। ଏବେ ଆମେ ପ୍ରଥମେ ସବୁକିଛି ଭଲ ଭାବେ ମିଶାଇ ନେବା। ତ ଏଠି ଦେଖନ୍ତୁ, ମୁଁ ପ୍ୟାନ୍କୁ ଗ୍ୟାସ୍ ଉପରେ ବସେଇନି। ତ ପ୍ରଥମେ କ୍ଷୀର ଗୁଣ୍ଡ, ଚିନି ଆଉ କ୍ଷୀର ଏଇଭଳି ଭାବେ ମିଶାଇ ନେବା, ଯେମିତି ପୁରା ଏମିତି ପତଳା ହେଇଯିବ। ଦେଖନ୍ତୁ, ଏଇଭଳି ପତଳା ହେଇଗଲା ପରେ ଏବେ ଆମେ ଏହାକୁ ଗ୍ୟାସ୍ରେ ବସେଇବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମ୍ ଫ୍ଲେମ୍ ରଖିକି ହିଁ ବନେଇବେ। ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ କ୍ଷୀର ଗୁଣ୍ଡ ପୁରା ଶୁଖିଲା ଯାଏଁ କୁକ୍ କରିବା। ତ ଏଠି ଆପଣଙ୍କୁ କେବଳ 5 ମିନିଟ୍ ସମୟ ଲାଗିବ। ଏଠି ଆମେ କ୍ଷୀରର ଖୁଆ ବନାଉଛନ୍ତି, ଯେଉଁଟାକି ଆମେ ପୁର ଦେବା ପାଇଁ ବ୍ୟବହାର କରିବା। ତ ଏଠି ଦେଖନ୍ତୁ, ଏମିତି ଟିକେ ତଳପଟୁ ଲାଗି ଆସିଲେ ଆପଣ କ'ଣ କରିବେ, ଗୋଟେ ଚାମଚ ଘିଅ ପକାଇ ନେବେ। ଚାହିଁଲେ ଆପଣ ତେଲ ବି ଦେଇପାରିବେ। ତେଲ ଦେଲେ ଏମିତିଆ ଚାମଚରେ 2 ଚାମଚ ଦେବେ। ତ ଘିଅ ପକାଇ ନେଲା ପରେ ପୁଣି ଆମେ ମିଶେଇକି କୁକ୍ କରିବା। ଯେହେତୁ ଆମେ ଘିଅ କିମ୍ବା ତେଲ ପକାଇବା, ତ ଆଉ ତଳେ ଲାଗିବନି। ବହୁତ ଭଲ ଭାବେ ସିଏ ମାତ୍ର 2ରୁ 3 ମିନିଟ୍ରେ ଶୁଖିଯିବ। ଯଦି ଏମିତି ଆପଣଙ୍କ ତଳେ ଲାଗିଥିବ, ତାହେଲେ ତାକୁ ଆପଣ ଏମିତି କୋରି ନେବେ ଆଉ ଭଲ ଭାବେ ମିଶାଇ ନେବେ। ଜମା ଟେଷ୍ଟରେ କିଛି ବି ଅଲଗା ଆସିବନି, ବହୁତ ଟେଷ୍ଟି, ବହୁତ କମ୍ ସମୟର ଖୁଆ ବନିକି ରେଡ଼ି ହେବ। ତ ଏଠି ଦେଖନ୍ତୁ, 2-3 ମିନିଟ୍ ପରେ ଖୁଆ କେମିତି ଶୁଖି ଯାଇଛି। ତ ଏଇଭଳି ଶୁଖିଗଲା ପରେ ଆପଣ ଗ୍ୟାସ୍କୁ ହାଇ ଫ୍ଲେମ୍ରେ କରିକି ଆଉ ମାତ୍ର 1 ମିନିଟ୍ ପାଇଁ ଟିକେ ଭଲ ଭାବେ ମିଶେଇକି କୁକ୍ କରିନେବେ। ତ ଏଠି ଆପଣ ହାତରେ ଏମିତି ଧରିକି ଚେକ୍ କରିବେ, ଯଦି ସିଏ ଏମିତି ବଲ୍ ଭଳି ହେଇଯାଉଛି, ତାମାନେ ଖୁଆ ଆମର ରେଡ଼ି ଅଛି। ଭିତରେ ପୁର ଦେବା ପାଇଁ ଖୁଆ ରେଡ଼ି ଅଛି। ଗ୍ୟାସ୍କୁ ବନ୍ଦ କରିବା ଆଉ 2ରୁ 3 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିବା। ଅଳ୍ପ ଥଣ୍ଡା ହେଇସାରିଲା ପରେ ଆପଣ ହାତରେ ଏହାକୁ ଚିକଣ କରିନେବେ। ମୁଁ ଏଠି ସ୍ପାଚୁଲା ସାହାଯ୍ୟରେ ଏମିତି ଘଷିକି ଟିକେ ଚିକଣ କରିନେଉଛି। ତାପରେ ଆମେ କ'ଣ କରିବା, ଛୋଟ ଛୋଟ ବଲ୍ ସାଇଜ୍ର ବନେଇ ନେବା। ଯଦି ହାତରେ ଲାଗିବ, ତାହେଲେ ଆପଣ ହାତରେ ଟିକେ ତେଲ କିମ୍ବା ଘିଅ ଲଗେଇକି ବନେଇବେ, କିନ୍ତୁ ମୁଁ କହିଥିବା ମାପରେ ବନେଇଲେ ସେ ଜମା ହାତରେ ବି ଲାଗିବନି। ତ ଦେଖନ୍ତୁ, ଖୁଆ ଆମର ରେଡ଼ି ଅଛି। ଆଉ ଏଇଭଳି ଭାବେ ମୁଁ ସବୁଗୁଡ଼ା ବଲ୍ ବି ବନେଇ ନେଇଛି। ଏଠି ଆମର ଷ୍ଟଫିଂ ବା ପୁର ରେଡ଼ି ହେଇଗଲା। ଏବେ ଆମେ ପୁଣି ଆଉ ଗୋଟିଏ ପ୍ୟାନ୍ ନେଇଯିବା, ସେଇଥିରେ ଗୋଟେ ବଡ଼ ଚାମଚ ଘିଅ ଦେଇନେବା। ତେଲ ଦେଲେ 2 ଚାମଚ ଦେବେ। ତ ଘିଅ ଏମିତି ତରଳିଗଲା ପରେ ସେଥିରେ ଯେଉଁଥିରେ ଆମେ କ୍ଷୀର ଗୁଣ୍ଡ ନେଇଥିଲେ ନା, ସେଇ କପ୍ରେ ଗୋଟେ କପ୍ ବା 100 ଗ୍ରାମ ବେସନ ନେଇଯିବା। ତ ଏଠି ଆପଣ ବେସନକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ମିନିମମ୍ 4ରୁ 5 ମିନିଟ୍ ସମୟ ଲାଗିବ, ଏମିତି ହାଲକା ଗୋଲ୍ଡେନ୍ କଲର୍ ବା ବ୍ରାଉନ୍ କଲର୍ ହେବା ଯାଏଁ ଭାଜି ନେବେ। ବେସନ ଏମିତି ଭାଜିଲେ ଭଲ ବାସ୍ନା ଆସିବ ଆଉ ମୋଦକର ଫ୍ଲେଭର୍ ବି ବହୁତ ବଢ଼ିଆ ଆସିବ। ଏବେ ଦେଖନ୍ତୁ, ବେସନର କଲର୍ କେମିତି ଚେଞ୍ଜ ହେଇଯାଇଛି। ଏବେ ସେଇ କପ୍ରେ ଆମେ ଅଧା କପ୍ ଚିନି ନେଇଯିବା ବା ମାପରେ ନେଲେ 50 ଗ୍ରାମ ଖଣ୍ଡେ ଚିନି ପକାଇ ନେବା। ମାପ ପାଇଁ ଆପଣ ଯେକୌଣସି ଗୋଟିଏ କପ୍ ବ୍ୟବହାର କରନ୍ତୁ। ଏବେ ସେମ୍ କପ୍ରେ ଆଉ ଗୋଟେ କପ୍ ଆମେ କ୍ଷୀର ନେଇଯିବା। ଆପଣ ଚାହିଁଲେ ପାଣି ଦେଇପାରିବେ, କିନ୍ତୁ କ୍ଷୀରରେ ଟେଷ୍ଟ ବହୁତ ବଢ଼ିଆ ଆସିବ। ତ କ୍ଷୀର ଦେଇକି ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକି ଫଟାଫଟ ଆମେ ମିଶାଇ ନେବା। ବେସନ, ଚିନି ଆଉ କ୍ଷୀର ମିଶିଗଲା ପରେ ଦେଖନ୍ତୁ, ଏମିତି ଶୁଖିଲା ଶୁଖିଲା ହେଇଯିବ। ତ ଯଦି ଆପଣଙ୍କୁ ବହୁତ ଟାଇଟ୍ ଲାଗୁଛି, ତାହେଲେ ଆପଣ ଆହୁରି ଅଧା କପ୍ କ୍ଷୀର ଦେଇକି ହାଇ ଫ୍ଲେମ୍ରେ ମିଶାଇ ନେବେ। ତ ଏବେ ଆମେ ସେଥିରେ ଆଉ ଗୋଟେ ଚାମଚ ଘିଅ ଦେଇନେବା, ଯାହାଦ୍ୱାରା ହାତରେ ଜମା ଲାଗିବନି। ତ ଘିଅ ଦେଇକି ମୁଁ ପୁଣି ମିଶାଇ ନେଉଛି। ତ ଭଲ ଭାବେ ମିଶିଗଲା ପରେ ଲାଷ୍ଟରେ ଅଧା ଛୋଟ ଚାମଚ ଗୁଜୁରାତି ଗୁଣ୍ଡ ପକାଇ ନେବା ଆଉ ଅଳ୍ପ କ୍ଷୀର ଦେଇକି ପୁଣି ଥରେ ମିଶାଇ ନେବା। ତ ଏଠି ଆପଣଙ୍କର କ୍ଷୀର ଗୋଟେ କିମ୍ବା ଦେଢ଼ କପ୍ ଆପଣଙ୍କୁ ଲାଗିପାରେ। ଅଳ୍ପ କ୍ଷୀର ଦେବା ଯୋଗୁଁ ପୁଣି ଥରେ ଆମେ ଏମିତି ମିଶାଇବା ଆଉ ନରମ ଗୋଟେ ଜନ୍ତୁଣି ବନେଇ ନେବା। ଦେଖନ୍ତୁ, ପୁରା ନରମ ହେଇକି ଜନ୍ତୁଣି ଆମର ରେଡ଼ି ଅଛି। ଯଦି ଆପଣଙ୍କର ଜନ୍ତୁଣି ଟିକେ ଟାଣ ବନିବ, ତାହେଲେ ଅଳ୍ପ କ୍ଷୀର ଦେଇକି ପୁଣି ମିଶାଇ ନେବେ। ତ ଏଠି ଦେଖନ୍ତୁ, ଜନ୍ତୁଣି ମୁଁ ବାହାର କରି ନେଇଛି। ହାଲକା 1ରୁ 2 ମିନିଟ୍ ଟିକେ ଥଣ୍ଡା ହେଇଗଲା ପରେ ଆପଣ ଏମିତି ସ୍ପାଚୁଲା ସାହାଯ୍ୟରେ କିମ୍ବା ହାତରେ ଯେମିତି ଆମେ ଜନ୍ତୁଣିକୁ ନରମ କରନ୍ତି, ସେଇଭଳି ଭାବେ ଦଳିକି ୟାକୁ ଆମେ ନରମ କରିନେବା। ଏଠି ନା ଆପଣ ଟିକେ ସମୟ ନେଇକି ମିନିମମ୍ 1 ମିନିଟ୍ ପାଇଁ ଏମିତି ଭଲ ଭାବେ ଦଳିବେ। ପୁରା 1 ମିନିଟ୍ ପାଇଁ ଭଲ ଭାବେ ଦଳି ନେଲା ପରେ ଦେଖନ୍ତୁ, ବହୁତ ନରମ ହେଇଯାଇଛି। ଏବେ ଆମେ ଏହି ବେସନର ମୋଦକ ବନେଇବା। ଯଦି ଆପଣଙ୍କ ପାଖରେ ମୋଦକ ବନେଇବାର ଫ୍ରେମ୍ ଥିବ, ତାହେଲେ ଆପଣ ସେଥିରେ ବି ବନେଇ ପାରିବେ, କିମ୍ବା ମୁଁ ଆପଣଙ୍କୁ ଭିଡ଼ିଓରେ ମୋଦକ ଫ୍ରେମ୍ ବିନା ବି ମୋଦକ ବନେଇବାର ଦେଖେଇବି। ତ ଏଠି ଦେଖନ୍ତୁ, ଫ୍ରେମ୍ ଯଦି ନେବେ ତାହେଲେ ସେଥିରେ ପ୍ରଥମେ ଅଳ୍ପ ଟିକେ ଘିଅ ଲଗେଇ ନେବେ, ଯାହାଦ୍ୱାରା ଯେତେବେଳେ ଆପଣ ମୋଦକ ବାହାର କରିବେ ତ ବହୁତ ସହଜରେ ବାହାରିବ। ଏମିତି ଦୁଇ ପଟେ ଅଳ୍ପ ଅଳ୍ପ ଘିଅ ଲଗେଇ ନେଲା ପରେ ବନେଇକି ରଖିଥିବା ବେସନର ଯେଉଁ ଜନ୍ତା ଅଛି ତାକୁ ଦେଇନେବା। ଦୁଇ ପଟ ଏମିତି ଭରି ନେଲା ପରେ ମଝିରେ ଟିକେ ଏମିତି ଖାଲ କରିକି ବନେଇକି ରଖିଥିବା ଖୁଆର ଯେଉଁ ଲଡ଼ୁ ଅଛି ତାକୁ ମଝିରେ ଏମିତି ଦେଇନେବା। ତାପରେ ମୋଦକ ଷ୍ଟାଣ୍ଡ ବନ୍ଦ କରିବା ଆଉ ଯେତିକି ବାହାରକୁ ଆସିବ ସେଗୁଡ଼ା ବାହାର କରିନେବା। ତାପରେ ଦେଖନ୍ତୁ, କେତେ ସହଜରେ ଆମର ମୋଦକ ବନିଗଲା। ଏମିତି ଯଦି ଆପଣଙ୍କର ଷ୍ଟାଣ୍ଡ ଥିବ ତାହେଲେ ବନେଇ ପାରିବେ, କିନ୍ତୁ ଯଦି ଆପଣଙ୍କର ଷ୍ଟାଣ୍ଡ ନଥିବ ତାହେଲେ ଆପଣ ମିଡ଼ିୟମ୍ ସାଇଜ୍ର ଗୋଟେ ଗୁଳା ନେଇଯାଆନ୍ତୁ, ତାକୁ ଭଲ ଭାବେ ଚିକଣ କରିକି ଏମିତି ଗୋଲ ବନେଇ ନେବେ। ତାପରେ ପୁର ଦେବା ପାଇଁ ଏମିତି ହାତରେ ଟିକେ ଚପଟା କରିନେବେ। ମଝିରେ ଖୁଆର ଯେଉଁ ଲଡ଼ୁ ବନେଇଥିଲେ ତାକୁ ରଖିନେବା। ରଖିକି ଏହାକୁ ଆମେ ବନ୍ଦ କରିକି ଯେମିତି ଆମେ ମଣ୍ଡା ପିଠା ବନାନ୍ତି ସେଇ ଟାଇପ୍ର ଗୋଲ ବନେଇ ନେବା। ତାପରେ ମୋଦକର ସେପ୍ ଦେବା ପାଇଁ ଉପର ଭାଗ ଆପଣ ଏମିତି ହାତରେ ଟିକେ ଚିପିକି ଏଇଭଳି ଟିକେ ଉଞ୍ଚା କରିନେବେ। ତାପରେ ସ୍ପୁନ୍ ଗୋଟେ ନେବେ, ସେଇ ଚାମଚ ସାହାଯ୍ୟରେ ଯେମିତି ଆମର ମୋଦକ ଷ୍ଟାଣ୍ଡରେ ଯେମିତି ଲାଇନ୍ ଥାଏ ସେଇଭଳି ଭାବେ ଏମିତି ଛୋଟ ଛୋଟ ଡିଜାଇନ୍ ଦେଇନେବେ। ମୋତେ କିନ୍ତୁ ଏମିତି ଚାମଚ ସାହାଯ୍ୟରେ ଯେଉଁ ମୋଦକ ବନିଲା ସେଇଟା ବନେଇବା ପାଇଁ ବହୁତ ସହଜ ଲାଗିଲା। ପୁରା ଆମର ଟ୍ରାଡ଼ିସନାଲ୍ ପ୍ରୋସେସ୍, କୌଣସି ଝଞ୍ଝଟ ନାହିଁ। ଆପଣ ବି ଏମିତି ଥରେ ନିଶ୍ଚୟ ବନାନ୍ତୁ। ଦେଖିଲେ, ବିନା ଛାଞ୍ଚରେ ବି ଆମର ମୋଦକ କେତେ ସୁନ୍ଦର ଭାବେ ବନିଗଲା। ତ ସେମ୍ ପ୍ରୋସେସ୍ରେ ମୁଁ ସବୁଗୁଡ଼ା ମୋଦକ ଏଠି ବନେଇ ନେଇଛି। ଗଣେଶ ପୂଜା ଯେହେତୁ ଭୋଗ ସୁନ୍ଦର ବି ଦେଖାଯିବାର ଅଛି, ତ ସେଥିପାଇଁ କ'ଣ କରିବା, ଅଳ୍ପ ଟିକେ ଫୁଡ଼୍ କଲର୍ ନେବା ଆଉ ସେଥିରେ 2ରୁ 3 ଟୋପା ପାଣି ପକାଇବା। ତ ଏମିତି ପାଣି ପକାଇକି ଭଲ ଭାବେ ମିଶାଇ ନେଲା ପରେ ହାତରେ ଏମିତି ଅଳ୍ପ ଅଳ୍ପ ନେଇକି ଏମିତି ଟୀକା ଲଗେଇଲା ଟାଇପ୍ର ଲଗେଇଦେବା। ଆପଣ ଚାହିଁଲେ କିଛି କେଶର କିମ୍ବା ପିସ୍ତାରେ ବି ବନେଇ ପାରିବେ, କିନ୍ତୁ ଏହା ଆପଣଙ୍କ ଘରେ ନଥାଇପାରେ, ତ ଆପଣ ବି ଏମିତି ଫୁଡ଼୍ କଲର୍ ଦ୍ୱାରା ଟିକେ ଟିକେ ଏମିତି ଟୀକା ଲଗେଇ ନେଲେ ମୋଦକ ଆମର ଦେଖିବା ପାଇଁ ସୁନ୍ଦର ଦେଖାଯିବ। ଏତେ ଟେଷ୍ଟି ବନିବ କି ସମସ୍ତେ ପସନ୍ଦ କରିବେ। ଆସନ୍ତା ଗଣେଶ ପୂଜାରେ ଏଇଭଳି ବେସନର ମୋଦକ ବନାନ୍ତୁ ଆଉ ଭୋଗ ଲଗାନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।